ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଯିବା, ଆମେ ଆଜି ବାହାରେ ଚାଲିଛୁ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଗାଁ। ହନିର ମେକଅପ୍ ଦେଖନ୍ତୁ, ହନି ନିଜେ ନିଜେ ହିଁ ମେକଅପ୍ ହେଇଛି। ହଁ, ଆହୁରି ମେକଅପ୍ ହବ। ଏଇ ଅନାନି ଆଡ଼ୁଆ ନା।
ସୋ ଫାଇନାଲି ଆମେ ଘରୁ ବାହାରି ସାରିଛୁ ଆଉ ଏବେ ଚାଲିଛୁ ରାସ୍ତାରେ। ଦେଖନ୍ତୁ କେତେ ଖରା ହେଇଛି, ଏତେ ଖରା ମାନେ ଚାହିଁ ହିଁ ହେଉନି। ତ ହନି ଦେଖନ୍ତୁ ଖାଉଛି ଜୁସ୍। ତ ସେ ଘରୁ ବାହାରିବ ମାନେ କିଛି ନା କିଛି ସେ ଖାଇବ। ତ ମିଳିଗଲା ବାଟରେ ଜେଲି ଜୁସ୍। ତା ଦିଦି ବି ଖାଉଛି ଆଉ ସିଏ ବି ଖାଉଛି। ଆଉ ଖାଇ ଖାଇ ପୁରା ତାର ଜିଭ ଫିଭ ପୁରା ନାଲିଆ ହେଇଗଲାଣି। ଦେଖନ୍ତୁ କେତେ ବଦମାସି ସିଏ କରୁଛି। ଆଉ ଏଇଟା ମୁଁ ଭଏସ୍ ଦେଉଛି, ସେଇଥିପାଇଁ ଟିକେ ଗଡ଼ବଡ଼ ହେଉଥିବ, କାହିଁକିନା ୟାଙ୍କର ଅନଲାଇନ୍ ମିଟିଂ ଥିଲା, ତ କାର୍ ଭିତରେ ପୁରା ନଏଜ୍ ରହୁଥିଲା, ତେଣୁ ମୋତେ ଭଏସ୍ ଦେବା ପାଇଁ ପଡ଼ିଲା। ତ ଦେଖନ୍ତୁ ଜେଲି ଜୁସ୍ଟା ଧରିକି କେମିତି ହନି ତାକୁ ହାତରେ ଲଗାଉଛି। ତ ଇଏ ଆକ୍ଚୁଆଲି ଜାଣିନଥିଲେ, ଇଏ ଭାବିଛନ୍ତି ଆକ୍ଚୁଆଲି ଟାଟା ଗ୍ଲୁକୋ। ତ ଟାଟା ଗ୍ଲୁକୋ ଭାବିକି କିଣି ଆଣିଛନ୍ତି, ତ ପଢ଼ି ନାହାନ୍ତି ଉପରେ ଯେ ଜେଲି ମାନେ ଜେଲି ଗ୍ଲୁକୋ ବୋଲି। ତ ଦେଖନ୍ତୁ ହନି କେମିତି କରୁଛନ୍ତି, ତା ଦାନ୍ତ ନାକ ପୁରା ସବୁ ହିଁ ପୁରା ନାଲିଆ ହିଁ ନାଲିଆ। ଦେଖି ଦେଖି ଯିବ, ଇ ବାବା କି ଯିବ। ତ ୟାଙ୍କୁ ଦେଖନ୍ତୁ, ଫାଇନାଲି ଆମେ ଆସିଲା ବେଳେ ଗୋଟେ ଗାମୁଛା ଦୋକାନ, ମାନେ ରାସ୍ତା କଡ଼ରେ ଗୋଟେ ଗାମୁଛା ଦୋକାନ ଥିଲା, ତ ସେଇଠୁ ଆମେ 2ଟା ଗାମୁଛା କିଣିଲୁ। ତ ତାପରେ ଆମେ ଚାଲିଲୁ। ହନିର ପୁରା ହନୁ ଭଳିଆ ମୁହଁ ହେଇଯାଇଛି। ତ ଚାଲନ୍ତୁ ଯିବା ଘରକୁ, ଆଉ ଘର ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
ଆମେ ଘର ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା ସ୍ୱାମୀ କ'ଣ କରୁଛନ୍ତି। ପାଣିଟା ଚାଲାଇଥିଲା ପରେ କରିଥାନ୍ତ। ଇଞ୍ଜିନିୟର ଆସିଛନ୍ତି ବାଲେଶ୍ୱରରୁ, ଆଉ ଏଠି ଚାଲିଛି ଆମର ପାଇପ୍ କାମ। କିଛି କହିବେ କି engineer sir?
Show engineer sir ବହୁତ ବ୍ୟସ୍ତ ଅଛନ୍ତି କାମରେ, ତ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା।
ତ ଦେଖନ୍ତୁ ଆମର ଏଇଠି ରୋଷେଇ ଚାଲିଛି। ବଡ଼ଜୋର ଭୋକ ଲାଗିଲାନି, ଶୀଘ୍ର ଶୀଘ୍ର ଖାଇତେ ଦିଅ। ଏମିତି ଷ୍ଟାଇଲର କଦଳୀ ଭଜା କେବେ ଖାଇନଥିବେ ନା?
କଦଳୀ ଭଜା, କଦଳୀ ଭାଜିକି ତରକାରୀ ପଡ଼ିବ।
ଏ କ'ଣ ତରକାରୀ ହବ କି?
କଦଳୀ, ଆଳୁ, ସଜନା ନାଡ଼ି ବଡ଼ି।
ଏଇଟା ଏରକ ବି ତରକାରୀ ଅଛି ନା?
ଫାର୍ଷ୍ଟ ଟାଇମ୍ ଖାଇବ?
ନା।
ଖାଣ୍ଟି ଦେଶୀ ଖାଦ୍ୟ।
ଫାର୍ଷ୍ଟ ଟାଇମ୍ ସତର। ଆଜ୍ଞା, ସିଲଭର ଥାଳିଟା କୋଉଠୁ ଆଣିଛ?
ଗାଁକୁ ବିକି ଆସିଥିଲା।
ମାନେ ହଁ, ଯେତେବେଳେ ଫଟୋ ଉଠାନ୍ତି ରିଆକ୍ସନ କେମିତି ଥାଏ? ମୋ ଦିଅର ବାବୁ ମାନେ ଫଟୋ ଉଠେଇଲା ବେଳେ ଏମିତି ମାନେ ଆକ୍ସନ କରିବେ, ତମେ ପାଗଳ ହେଇଯିବ ଦେଖିଲେ ତାକୁ। କାହିଁକି
ଆଉ ଗୋଟେ ସେକେଣ୍ଡ, ମୋର ଧୂଆଁ ପଶିଯିବ। ଆଉ
ବସିକି।
ମୁଁ ମରିଯାଏ ଘଣ୍ଟେ ପାଇଁ ହେଲା।
ଆକ୍ଟିଂ କରୁଛୁ, ମୋ ବାବା ଯେତେବେଳେ ବ୍ଲଗଟା ଦେଖିବେ ମାରିଦେବ।
ବାଳ
କିଣି ଆଣୁଛୁ ଲିଚୁ ଗୁଡ଼ା? ଲିଚୁ ଗୁଡ଼ା କିଣି ଆଣୁଛୁ ସବୁ? କୋଉଠୁ ଲିଚୁ ଆଣୁଛୁ ସବୁ? ହେଁ, ହଉ ଖୁସି, ଏଇ ଜୁସ୍ଟା ଟିକେ ପିଇଦେଲ। ଗାଈ ନେଇ ବାଛୁରୀ ବୋଲି ଭାବୁଛୁ, ପିଇଦେ ଟିକେ ଯାଇକି।
ରାତିରେ ଗାଇ
ଟିକେ ପଚରା ଯାଉ ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଲର ଯାଇଥିଲେ ଆଉ କେମିତି ଫିଲ୍ କରୁଛନ୍ତି, ମାନେ ଚୁଟି କାଟାଠୁ ଆରମ୍ଭ କରି
ଫାର୍ଷ୍ଟ ଟାଇମ୍ ମୁଁ ପାର୍ଲର ଯାଇଥିଲି ବା, ସେଇ ଜଣେ ମୋର ମାଉସୀ ଥିଲେ ଚିହ୍ନା ପରିଚୟ, ସେ ପାଇଁ ମୋର ହାଲକା ହାଲକା ଟିକେ କଲେ। ମୁଁ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଆଇବ୍ରୋ ସେଭ୍ କରି ଏଇଭଳିଆ ହେଲା। ଏଇ ସେ କରୁଛନ୍ତି ଟିକେ।
କିସ କିସ?
ମୋର ଯୋଉ ଗୋଡରେ ଝାଳ।
ଗାଁର ରହିବୁନି ଆଉ।
ହଁ, କିଏ ବା?
ଏଇ ଚୁଲି ଚାଳିରେ ଗୋଟେ ଲଗେଇବୁ।
ଏ ତୁ ସିଧା ସିଏ ସେଟା ଖୋଲି ଆଣୁ ତୁ ସେଟା।
ତାଙ୍କୁ ଆସିବା ପାଇଖାନା ପାଖରେ ଲାଗିଛି, ଚାଲ ସେଠି ବସି ପଡ଼ିବୁ।
ଏଇଠି ତ ନିଦା ହେଇଯିବ, ତୁ ବାଲେଶ୍ୱର ଆସିକି ଚୁପୁଥିଲୁ ଛୁଆ।
ଆସିକି ଆମେ ତ ଘର ପହଞ୍ଚିଗଲେ। ଆଉ ପହଞ୍ଚି ସାରିକି ମୁଁ ଖାଇ ବି ସାରିଲିଣି। ବହୁତ ଗରମ ହେଉଛି ବାହାରେ। ମୁଁ ଭାବିଲି ଟିକେ ରୁମ୍ ଭିତରକୁ ଯିବା ରେଷ୍ଟ ନେବା ପାଇଁ। ଆଉ ରୁମ୍ ଭିତରେ ଟିକେ ଥଣ୍ଡା ପଡ଼ୁଛି, କାହିଁକିନା ଆମର ଏଇଟା ମାଟି ଘର। ତ ଆପଣମାନେ ତ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଜାଣିଲେ ବି ମୁଁ କ'ଣ କ'ଣ କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।